ଖୋର୍ଦ୍ଧା ବ୍ଲକ ମାଲିପୁର ପଞ୍ଚାୟତର ଗମ୍ଭାରୀସାହିଠାରେ 10 ରାଜ୍ୟସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଟଣୀର ପିକେ କ୍ଲବକୁ 1-0 ଗୋଲରେ ପରାସ୍ତ କରି କେରାଙ୍ଗ ଅହମଦିଆ ସ୍ପୋର୍ଟିଂ ଚମ୍ପିୟନ ହୋଇଥିଲା। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଆରମ୍ଭ ହୋଇଥିଲା ଫାଇନାଲ ମ୍ୟାଚ୍। ମ୍ୟାଚ୍ର ପ୍ରଥମାର୍ଦ୍ଧରେ କେରାଙ୍ଗ ଦଳ ଗୋଟିଏ ଗୋଲ କରିଥିବା ବେଳେ ଦ୍ୱିତୀୟାର୍ଦ୍ଧରେ କୌଣସି ଗୋଲ ହୋଇନଥିଲା। ସ୍ଥାନୀୟ ସରପଞ୍ଚ ବିଜୟ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ବିଭୂତିଭୂଷଣ ବଳବନ୍ତରାୟ, ବ୍ଲକ ଉପାଧ୍ୟକ୍ଷ ରାମଚନ୍ଦ୍ର ସାମନ୍ତରାୟ ପ୍ରମୁଖ ଯୋଗ ଦେଇଥିଲେ। ବିଜେତା ଓ ଉପବିଜେତା ଦଳକୁ ନିମନ୍ତ୍ରିତ ଅତିଥିମାନେ ପୁରସ୍କୃତ କରିଥିଲେ। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।